ହ୍ୟାଲୋ my friend, ଜୟ ଜଗନ୍ନାଥ। ମୁଁ ମିତାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଚ୍ୟାନେଲ୍ ମିତାଲି ଆଣ୍ଡ ମାମନ୍ସର ରିଏଲ୍ ଲାଇଫଷ୍ଟାଇଲ୍କୁ। ଆଜି କେବଳ ବ୍ଲଗ୍ରେ ମାମନର ଦୁଷ୍ଟାମି ଆଉ ମାମନ କେମିତି କରୋନାର ଟୀକା ନେଉଛି, ତା ସହିତ ଗୋଟେ ଇଣ୍ଟରେଷ୍ଟିଂ ରେସିପି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ ଯିବା, ପ୍ରଥମେ ମାମନର ଦୁଷ୍ଟାମି ଦେଖିବା।
ନୋ ମାମା, ନୋ। ଏସି ରିମୋଟ ଥୁଅ, ଥୋଇଦିଅ ଧନ, ଥୋଇଦିଅ। ସେଇଟା କଣ କରନ୍ତି? ଲଗେଇଲ? ଏମିତି ଲଗାନ୍ତି, ତମେ ଜାଣିଛ?
ତାକୁ ଯାହା ଯାହା କହୁଛି ସେ ତାର ଇଣ୍ଡିକେଟ୍ କରୁଛି।
ଥୋଇଦିଅ। ଥୋଇଦିଅ ଧନ, ଥୋଇଦିଅ। ଏସି ଲଗେଇଦେଲ, ଏସି ଲଗେଇଦେଲ।
ମାମନ ସେ ଏପର୍ଯ୍ୟନ୍ତ ବି କ୍ଲିଅର କଥା କହିନି। ତାକୁ ଯାହା କୁହେ ମୁଁ ସେଇଟା ସେ ଇଣ୍ଡିକେଟ୍ କରେ, କିନ୍ତୁ କଥା କହିପାରେନି। ଦେଖନ୍ତୁ ଫ୍ରେଣ୍ଡସ୍, ଏସିର ପୁରା ସେ ଏସି ଲଗେଇବାରେ ପୁରା ବ୍ୟସ୍ତ ଅଛି।
ଥୋଇଦିଅ ଧନ।
ରିମୋଟ ଚିପିବାରେ ବି ପୁରା ବ୍ୟସ୍ତ ଅଛି।
ଧନ, ବାବାଙ୍କ ଫଟୋ କାଇଁ? ମାମନ, ମାମନ, ବାବାଙ୍କ ଫଟୋ କାଇଁ? ଦେଖେଇଦେଲ। ମାମନ, ମୁଁ ଯାଉଛି, ଥାଅ। ବାବାଙ୍କ ଫଟୋ କାଇଁ? ବାବାଙ୍କ ଫଟୋ।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ତ ପଜଲ୍ ଗେମ୍ କେମିତି ସହଜରେ ପଜଲ୍ ଗେମ୍ଟା ରେଡ଼ି ହେଇଯାଏ। ଦେଖନ୍ତୁ ତାର ସୂତ୍ର ଏମିତି ବୁଲେଇବେ, ଏମିତି ରିପିଟ୍ 5, ବାସ୍ ହେଇଗଲା ରେଡ଼ି ପଜଲ୍ ଗେମ୍। ଚାଲନ୍ତୁ ପୁଣି ଦେଖିବା ଆପଣଙ୍କର ମାମନର ଦୁଷ୍ଟାମି। ମାମନ କାନ୍ଦିବାକୁ ବାହାରୁଛି ତଳକୁ ଯିବା ପାଇଁ। ତା ନାନୀକି ଦେଖିଲେ ବିଲକୁଲ ବି ଚାଲିଲାନି, କାଖେଇକି ପଳେଇଛି।
କଣ ହେଲା? କଣ ହେଲା?
ତମେ ଆଉ ଟିକେ ସିଆଡ଼କୁ ଯାଅ। ଆରେ ମୋ ଫଟୋଟା ଯେମିତି ମୋର ଆସିବ ଏଠିକି ଏ କବାଟ।
ଇଏ ମାମା, କଣ କିଛି କଣ କିଛି ଆସୁନି, ଘେସରା ଆଉଛି ମାମା।
ଫ୍ରେଣ୍ଡସ୍, ଦେଖନ୍ତୁ, ମାମନ୍ସର କୋଭିଡ ଟେଷ୍ଟ କରାଯାଉଛି। ଦେଖନ୍ତୁ, ମାମନ ଶୋଇଛି, କିନ୍ତୁ ତାର କୋଭିଡ ଟେଷ୍ଟ କରାଯାଉଛି।
ଏଇ ଗୋଟେ ଆଉ ଆଗରୁ ସବୁ ସରିଗଲାଣି?
ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ମେସିନ୍ ମିଳିଛି, ସେଇ ମେସିନ୍ ଦ୍ୱାରା କୋଭିଡ ଟେଷ୍ଟ କରାଯାଉଛି।
ମୁଁ ଶୋଇ ଶୋଇକି ତା କୋଭିଡ ଟେଷ୍ଟ
ଦେଖନ୍ତୁ ଫ୍ରେଣ୍ଡସ୍, ତା ଫିଙ୍ଗରରେ ଲଗାହେଉଛି ଏଇ ମେସିନ୍। ତାର କେତେ ପଏଣ୍ଟ ସେଥିରେ ଶୋ କରୁଛି, ସେସବୁ ସେମାନେ ତାଙ୍କ ଖାତାରେ ଲେଖି ରଖୁଛନ୍ତି।
ଫିଙ୍ଗର ଆଉଟ ଅଛି। ଫିଙ୍ଗର ଇନ୍ କର। ୟାର ଯାଉନି ଭିତରକୁ।
ତାର ସେ ଇଏ ପର୍ଯ୍ୟନ୍ତ ଯାଉନି ହାତଟା ବୋଧେ।
ଏଇଭଳିଆ ଦୁଇଟା ମେସିନ୍ ନେଇକି ଆସିଛନ୍ତି। ଆପଣଙ୍କ ଗାଁ ମାନଙ୍କରେ ଏମିତି ଘରେ ଘରେ ବୁଲିକି ସମସ୍ତଙ୍କ ଘରେ ଏମିତି ଟେଷ୍ଟ କରାଯାଉଛି କି ନାହିଁ, ପ୍ଲିଜ୍ ମୋତେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ।
ହଉନି ଛୁଆଙ୍କର।
ନା, 90 98।
ମାମନ ଏପର୍ଯ୍ୟନ୍ତ ବି ଶୋଇଛି।
ପୋଜିସନଟା।
ତାପରେ ମୋର ଏବେ ଆରମ୍ଭ ହେଇଯିବ କୋଭିଡ ଟେଷ୍ଟ। ଦେଖନ୍ତୁ, ସେ ମେସିନ୍ଟାକୁ ଫାଷ୍ଟ ମୁଣ୍ଡରେ ଲଗାଉଛନ୍ତି। ତାର କେତେ କ'ଣ ପଏଣ୍ଟ ଦେଖାଉଛି, ଶୋ କରାଉଛି, ସେମାନେ ଖାତାରେ ଲେଖୁଛନ୍ତି। ତାପରେ ଏମିତି ଫିଙ୍ଗରରେ ସେମାନେ ଲଗାଉଛନ୍ତି, ତ ଏମିତି ଶୋ କରାଉଛି କିଛି ନମ୍ବର। ସେମାନେ ସେସବୁ ନମ୍ବରକୁ ଲେଖୁଛନ୍ତି, ତାଙ୍କ ଖାତାରେ ଲେଖୁଛନ୍ତି। ଦେଖନ୍ତୁ, ଏଇ ଟାଇପ୍ର ମୋର କରୋନା ଟେଷ୍ଟ ହେଉଛି, କୋଭିଡ଼ ଟେଷ୍ଟ କରାଯାଉଛି। ଫ୍ରେଣ୍ଡ, ଦେଖନ୍ତୁ, ଆମ ଅଙ୍ଗନବାଡ଼ି ଦିଦିମାନଙ୍କୁ ମୋର ମାନେ ଇଏରୁ ପ୍ରଣାମ କରୁଛି ମୁଁ। ସମସ୍ତଙ୍କ ଘରେ ଘରେ ବୁଲି ସେ ଏଇ ଟାଇମ୍ରେ, କରୋନା ଟାଇମ୍ରେ ସମସ୍ତଙ୍କର କୋଭିଡ଼ ଟେଷ୍ଟ କରାଉଛନ୍ତି। ତ ଆମ ଦିଦିମାନଙ୍କୁ ଦେଖନ୍ତୁ, ଆମ ଗାଁର ଦିଦିମାନଙ୍କୁ ଦେଖନ୍ତୁ।
ଆଜ୍ଞା।
ଆମ ସାନ ଶାଶୁ ଏଠି ବସିଛନ୍ତି, ତାଙ୍କର ବି କୋଭିଡ଼ ଟେଷ୍ଟ କରାହେଇଯାଇଛି। ଆମ ଘରେ ସମସ୍ତଙ୍କର କୋଭିଡ଼ ଟେଷ୍ଟ କରାଯାଇଛି।
କୋଉ ଫଟୋଟା କହିଲେ? ଏଇ ଫଟୋ ଛାଡ଼ିବି କି?
ଖାଲି ଏମିତି ଫଟୋ ଛାଡ଼ିବି, ଚଳିବ?
ତାପରେ ସେମାନେ ଉଠାଉଛନ୍ତି ସେମାନଙ୍କ ଫଟୋ। ଫଟୋ ଉଠେଇଲା ପରେ ଏଇ ଫଟୋକୁ ତାଙ୍କର ଭିଡ଼ିଓକୁ ପଠେଇବେ, ଯେଉଁମାନେ ସେମାନେ କରିପାରୁଛନ୍ତି, ମାନେ ଠିକ୍ସେ କାମ କରୁଛନ୍ତି କି ନାହିଁ। ତାପରେ ଚାଲନ୍ତୁ ଯିବା ଆମର ଏବେ, ତାପରେ ଚାଲନ୍ତୁ ଆମର ଇଣ୍ଟରେଷ୍ଟିଂ ରେସିପି କ୍ଷୀର କୋବିର ରେସିପିକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କୋବି ଦେଖାଉଛି। କୋବି ଦେଖନ୍ତୁ, ଏଠି ମୁଁ ପୋଟଳ ଆଉ କିଛି ପନିର, ସିଝା ଆଳୁକୁ ନେଇଛି ଆଉ ଏଠି ନେଇଛି ଚାରୁମଗଜ ଆଉ ନଡ଼ିଆର ପେଷ୍ଟକୁ, ଅଦା ରସୁଣ ପେଷ୍ଟ। ଚାଲନ୍ତୁ ଯିବା ଏବେ ରେସିପି ଉପରକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ କଡ଼େଇ ବସେଇଲି। କଡ଼େଇ ଟିକେ ଗରମ ହେଲା ତ ମୁଁ 4 ଚାମଚ ଦେଇଛି ଏଥିରେ ସୋରିଷ ତେଲ। ଯେକୌଣସି ମାନେ ଉଷୁନା ତରକାରୀ, ଯେମିତିକି ଆମେ ସୋରିଷ ତେଲରେ ତରକାରୀ କଲେ ବହୁତ ଟେଷ୍ଟ ଲାଗେ। ଆଉ ମୁଁ ବି ଏ କୋବିର ରେସିପିଟା ମୁଁ ଆପଣଙ୍କ ସହିତ ସେୟାର କରୁଛି ସୋରିଷ ତେଲରେ। ଆପଣ ଚାହିଁଲେ ବି ରିଫାଇନ୍ ତେଲରେ ବି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲକୁ ମୁଁ ତାତିବା ପାଇଁ ଟିକେ ଛାଡ଼ି ନେଇଛି। ଫ୍ରେଣ୍ଡସ୍, ତେଲ ଏବେ ତାତିଗଲାଣି। ସେଥିରେ ଟିକେ ହେଉଛି ଅଦା ରସୁଣର ପେଷ୍ଟ, ପିଆଜର ପେଷ୍ଟ। ଆଉ କିଛି ବି ମୁଁ ପକେଇନି ଏଥିରେ, କେବଳ ମସଲା। ମସଲାକୁ ତେଲରେ ଟିକେ ଭଲସେ ମୁଁ ଭାଜି ନେଉଛି। ଫ୍ରେଣ୍ଡସ୍, ଏଇଭଳିଆ ନୂଆ ନୂଆ କୋବିର ତ ଆମେ ଅନେକ ପ୍ରକାରର ରେସିପି କରିଛୁ, କିନ୍ତୁ ଏଇ ଟାଇପ୍ର ରେସିପି ଆପଣ ଥରେ କରନ୍ତୁ ଆଉ ଖାଆନ୍ତୁ। ବହୁତ ହି ଟେଷ୍ଟି ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏବେ ଫୁଟି ଆସିଲାଣି। ମୁଁ ସେଥିରେ ପକାଉଛି କିଛି ହଳଦୀ ଗୁଣ୍ଡ। ତାପରେ ସେଥିରେ ମୁଁ ପକାଉଛି କିଛି କାଶ୍ମୀର ଚିଲି ପାଉଡ଼ର। ଫ୍ରେଣ୍ଡସ୍, ମୁଁ ଏଥିରେ କାଶ୍ମୀର ଚିଲି ପାଉଡ଼ର ଏଇଥିପାଇଁ ପକାଉଛି, ଯେହେତୁ ମାମନ୍ସ ଏବେ ଟିକେ ଟିକେ ବାହାର ଜିନିଷ ଯେମିତି ତରକାରୀ, ଭଜା ଏସବୁ ଖାଇଲେଣି, ତାକୁ ରାଗ ଲାଗିବ ଲଙ୍କା ପାଉଡ଼ର ପକାଇଲେ। ସେଥିପାଇଁ ମୁଁ କାଶ୍ମୀର ଚିଲି ପାଉଡ଼ର ପକାଇଲି, କଲର୍ ସହିତ ଅଳ୍ପ ରାଗ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଏବେ ଧୀରେ ଧୀରେ ହେଇ ଆସିଲାଣି। ମୁଁ ଏଥିରେ କିଛି ମିଟ୍ ପାଉଡ଼ର ପକାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା କେମିତି ତେଲ ଛାଡ଼ି ଛାଡ଼ି ଆସିଲାଣି। ଧୀରେ ସେ ମିଶେଇ ନେଇକି ମୁଁ ଚଲେଇ ନେଉଛି। ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋତେ ଗୋଟେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଏଥର ପକାଇଦେଲି କୋବି ଆଉ ପୋଟଳ। ଦେଖନ୍ତୁ କେମିତି ଗ୍ରୀନ୍ ଗ୍ରୀନ୍ ଟାଇପ୍ର ମୁଁ ଛାଣିଛି। ଆଉ ସିଝା ଆଳୁ ପକାଇଛି ଏଥିରେ ମୁଁ, ସିଝା ଆଳୁ। ସବୁ ପରିବା ମୁଁ ପକାଇ ସାରିଛି, କେବଳ ପନିରକୁ ଛାଡ଼ିକି। ଏବେ ସେଥିରେ ପକାଇଲି କିଛି ଲୁଣ। ତାପରେ ଧୀରେ ଧୀରେ ଏମିତି ପରିବା ସବୁ ଏଇ ମସଲା ସହିତ ମୁଁ ମିଶାଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ରେସିପିଟା ଆପଣଙ୍କ ସହିତ ସେୟାର କରୁଛି, ବିଲକୁଲ ବି ସ୍ପିଡ଼ି କରିନି, ଯେମିତି ଆପଣ ଭଲ ଭାବରେ ଜାଣିପାରିବେ ରେସିପିର ମେକିଂ। ଦେଖନ୍ତୁ, ଭଲ ଭାବରେ ମସଲାକୁ ମୁଁ ପରିବା ସହିତ ମିଶାଇ ସାରିଲିଣି। ମୁଁ ହାଲକା ଭାବରେ ଟିକେ ପାଣି ଦେଇ ଦେଇଛି, ମସଲା ସହିତ ପରିବା ମିଶିବା ପାଇଁ ଟିକେ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ପରିବା ସହିତ ମସଲା ସବୁ ମିଶିଗଲା ପରେ। ଫ୍ରେଣ୍ଡସ୍, ସେଥିରେ ଆଳୁ ବି ମୁଁ ଛାଣିକି ପକାଇ ପାରିଥାନ୍ତି ଯଦି, ତ କ୍ଷୀର ରେସିପିଟା, ସେଥିପାଇଁ ପରିବା ଗୁଡ଼ା ଏମିତି ଗୋଟା ଗୋଟା ଦେଖାଯିବା ଦରକାର କ୍ଷୀର ସହିତ। ଆଉ ସବୁ ଛାଣିକି ପୁରା ବ୍ରାଉନ୍ କରିଦେଲେ ଭଲ ଲାଗିବନି, କଡ଼ା କଡ଼ା ଟାଇପ୍ର ଲାଗିବ ପରିବା ଗୁଡ଼ାକ। ସେଥିପାଇଁ ଟିକେ ହାଲକା ଭାବରେ ପରିବା ଗୁଡ଼ା ଯେମିତି ଭାଜନ୍ତି, ଅଧା ସିଝିଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଟିକେ ପାଣି ଦେଇଦେଲି। ଆଉ ଯେହେତୁ କ୍ଷୀରରେ ହେଉଛି ଏ ତରକାରୀଟା, ତ ସବୁ ପରିବା ଗୁଡ଼ା ଏମିତି ମାନେ ଫ୍ରେଶ୍ ଦେଖାଗଲେ ଭଲ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, କୋବି ବିଲକୁଲ ବି ବ୍ରାଉନ୍ ହେଇନି, ପୁରା ହ୍ୱାଇଟ୍ ହ୍ୱାଇଟ୍ କୋବି ଯେମିତି ଦେଖାଯାଉଛି, ସେଇ ଟାଇପ୍ର ଦେଖାଯାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହେଇଗଲାଣି ପ୍ରାୟତଃ। ମସଲା ଭଲ ଭାବରେ ବି କଷି ହେଇଗଲାଣି। ମୁଁ ଏଥର ଦେଇଦେଉଛି ସେ ନଡ଼ିଆ ଆଉ ଚାରୁମଗଜର ପେଷ୍ଟକୁ। ଏଥିରେ ମୁଁ 3 ଚାମଚ ଦେଇଛି ନଡ଼ିଆ ଆଉ ଚାରୁମଗଜର ପେଷ୍ଟକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଧୀରେ ଧୀରେ ସବୁ ପରିବା ସହିତ ଏସବୁକୁ ମିଶାଇ ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଧୀରେ ଧୀରେ ସବୁ ପରିବାକୁ ମସଲା ସହିତ ମୁଁ ମିଶାଇ ନେଲି। ମସଲା ସହିତ କଷି ହେଇଗଲାଣି। ଏମିତି କଷା କରିବି ଆମେ ରୁଟିରେ ଖାଇପାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ ଦେଇଦେଲି କ୍ଷୀର। ଆପଣଙ୍କ ମନରେ କୋଶ୍ଚିନ୍ ଥିବ, କ୍ଷୀର ଦେଲେ କାଳେ ଛିଣ୍ଡିଯିବ। ବିଲକୁଲ ବି କ୍ଷୀର ଦେଲେ ରେସିପି ଯେଉଁ ତରକାରୀ ଆମର ବିଲକୁଲ ବି ଛିଣ୍ଡିବନି। ଆପଣ ସେଥିପାଇଁ ମୁଁ ବିଲକୁଲ ବି ସ୍କିପ୍ କରୁନି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କ୍ଷୀର ଦେଇଛି, ବିଲକୁଲ ବି ଟୋଟାଲ ବି ମାନେ ତରକାରୀ ବିଲକୁଲ ବି କ୍ଷୀର ଏଥିରେ ଛିଣ୍ଡୁନି। ଦେଖନ୍ତୁ। ଆକୁ ଛାଡ଼ି ଦେଉଛି ମୁଁ କିଛି ସମୟ ଫୁଟିବା ପାଇଁ। ଫ୍ରେଣ୍ଡସ୍, ଏଥିରେ ତରକାରୀଟା ଫୁଟିଲେ ଆଉ ଟିକେ ପାଣି ଏଥିରେ ଆବଶ୍ୟକତା, ମୁଁ ପାଣି ଟିକେ ଦେଇଦେଲି। ତରକାରୀଟା ଯେତେ ଫୁଟିବ ସେତେ ଟେଷ୍ଟ ଲାଗିବ ତରକାରୀ। ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀ ଏବେ ଫୁଟି ଆସିଲାଣି। ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି, ଯେହେତୁ ମୁଁ ପାଣି ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ଏବେ ଫୁଟି ଆସିଲାଣି। କେତେ ସୁନ୍ଦର ଦେଖାଯାଉଛି ତରକାରୀ ଫୁଟିଲା ସମୟରେ। ଦେଖନ୍ତୁ ତ, ସବୁ କ୍ଷୀର ସବୁ ପାଣି ସବୁ ମରି ମରି ଆସିଲାଣି, କ୍ଷୀର ବି ମରି ଆସିଲାଣି। ତଥାପି ମୁଁ ଆଉ ଟିକେ କ୍ଷୀର ଥିଲା, ମୁଁ ତା ଦେହରେ ପାଣି ମିଶାଇକି ଆଡ଼୍ କରିନେଉଛି। ଯେହେତୁ ଆମେ ଭାତ ଖାଇବୁ, ଆର ଟିକେ ଝୋଳ ଥିଲେ ଭାତରେ ଗୋଳେଇ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଫ୍ରେଣ୍ଡସ୍, ଆଉ ଟିକେ ଲୁଣ ଆବଶ୍ୟକ ହେଲା, ମୁଁ ଯେହେତୁ ଆଉ ଟିକେ ଲୁଣ ପକାଇ ନେଉଛି। ମୁଁ ଛାଡ଼ି ଦେଉଛି। ଆଉ ସବୁ ପରିବା ମୁଁ ପକାଇ ସାରିଛି, କେବଳ ବାକି ରହିଛି ପନିର। ପନିର ଯେହେତୁ ଆଗରୁ କୌଣସି ତରକାରୀ ବି ପକାଯାଇ ପାରିବନି, କାରଣ ପନିର ଗୁଡ଼ା ଖୋଲିକି ସବୁ ଛିଣ୍ଡିଯିବ ତା ଭିତରେ। ସେଥିପାଇଁ ଲାଷ୍ଟରେ ମୁଁ ପନିର ପକାଇ ଘାଣ୍ଟିକି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତରକାରୀ ରେଡ଼ି ହେଇସାରିଛି। ଆ ଦେହରେ ମୁଁ ଗାର୍ନିସିଂ କରିଛି କିଛି ଡାଲଚିନି ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଧନିଆ ପତ୍ର। ପ୍ଲିଜ୍ ଆପଣଙ୍କୁ ଯଦି ଏଇ ରେସିପି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ନୂଆ ମୋ ଚ୍ୟାନେଲକୁ ଆସୁଛନ୍ତି, ପ୍ଲିଜ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ନୂଆ ନୂଆ ରେସିପି ମୁଁ ଅପଲୋଡ଼ କଲେ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିବ। ଏଣ୍ଡିଂରେ ଚାଲନ୍ତୁ ଦେଖିବା ମାମନ୍ସର ଆଉ ଗୋଟେ ଲାଷ୍ଟ ଦୁଷ୍ଟାମି। ଦେଖନ୍ତୁ, ତା ବାବା ଖାଉଛନ୍ତି, ତଥାପି ସେ ତା ବାବାଙ୍କୁ ଖୁଆଇ ଦେଉନି। ଦେଖନ୍ତୁ, ସେ ବାବା ଖାଇଛନ୍ତି, ତାର ରୁଟି ଖାଇଛନ୍ତି, ରୁଟିକି ସେ ନେଇଯାଇଛନ୍ତି ତାଙ୍କ ପ୍ଲେଟ୍କୁ ଖାଇବା ପାଇଁ। ମାମନ ଟୋଟାଲ ବି ଖୁଆଇ ଦେଉନି। ସେ ଯେଉଁଠି ଲୁଣ ଖାଉଛନ୍ତି, ଲୁଣ ପ୍ଲେଟ୍ରେ ଥୁଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ସେ ଲୁଣ ଚାଟୁଛି, ତାପରେ ପ୍ଲେଟ୍କୁ ଧରି ନେଉଛି। ତା ବାବା ତାଠୁ ଛଡ଼େଇ ଆଣୁଛନ୍ତି, ତଥାପି ବିଲକୁଲ ବି ଛାଡ଼ୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଲାଷ୍ଟକୁ ସେ ଥାଳି ଉପରେ ଠିଆ ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଥାଳି ଉପରେ ଠିଆ ହେଇଯାଉଛି। ଏମିତି ସବୁବେଳେ ମାମନ ଦୁଷ୍ଟାମି ହୁଏ। ଏଇ ଦୁଷ୍ଟାମି ଭିତରେ ପ୍ଲିଜ୍ ଆପଣମାନେ ତାକୁ ଯଦି ଭଲ ପାଉଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ନୂଆ ନୂଆ ୟୁଟ୍ୟୁବରମାନଙ୍କୁ ପ୍ଲିଜ୍ ହେଲ୍ପ କରନ୍ତୁ, ସେମାନଙ୍କୁ ସପୋର୍ଟ କରନ୍ତୁ, ସେମାନେ ଆଗକୁ ଯେମିତି ଭଲ ଭଲ ବ୍ଲଗ୍ ଦେଖେଇ ପାରିବେ, ଭଲ ଭଲ ନୂଆ ରେସିପି ଦେଖେଇ ପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ଲାସରେ ପାଣି ଥୁଆ ହେଇଛି। ସେ ତା ବାବାଙ୍କୁ ପାଣି ପିଆଇ ଦେଉଛି। ତା ଡ୍ରେସ୍ ବଟମ୍ ଖୋଲା ହେଇଯାଇଛି, ରାତିରେ ତାର ଡ୍ରେସ୍ ଖୋଲା ହେବ। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ନୂଆ ଫ୍ରେଶ୍ ଏପିସୋଡ଼କୁ କାଲି।